ଚାନ୍ଦଙ୍କ ଅଭିଯୋଗ କ୍ରମେ ଗିରଫ ହୋଇଥିବା ୱେବ୍ ଚ୍ୟାନେଲ୍ ସମ୍ପାଦକ ସୁଧାଂଶୁ ରାଉତ ଆଜି ଆଉ ଏକ ନୂଆ ଅଭିଯୋଗ ଆସିଛି। ଦଶରଥପୁର ବ୍ଲକ ଥାଲକୁଡ଼ି ଗ୍ରାମର ରବୀନ୍ଦ୍ର ସେନାପତିଙ୍କଠାରୁ 4 ଲକ୍ଷ ଟଙ୍କା ଠକେଇ କରି ନେବାର ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ପ୍ରକାଶ ଥାଉ କି, 2012 ମସିହାରେ ରବୀନ୍ଦ୍ର ସେନାପତିଙ୍କୁ ଠିକା କାମର ପ୍ରଲୋଭନ ଦେଖାଇ ଟଙ୍କା ଧାର ନେଇଥିଲେ, ଯାହାକି ଶେଖ ବିର୍ଲାଙ୍କ ମଧ୍ୟସ୍ଥତାରେ 20 ଟଙ୍କିଆ ବେଲ୍ ବଣ୍ଡରେ ଦସ୍ତଖତ କରିଥିଲେ। ପରେ ଅର୍ଥ ମାଗିବାରୁ ବିଭିନ୍ନ ଧମକ ମଧ୍ୟ ଦେଉଥିଲେ। ଏନେଇ ରବୀନ୍ଦ୍ର ଆଇନର ଆଶ୍ରୟ ନେଇ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି। ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କ ଲେଟର ପ୍ୟାଡ୍‌କୁ ବ୍ୟବହାର କରି ପାରାଦୀପ ଇଣ୍ଡିଆନ୍ ଅଏଲରେ ଚାକିରି କରେଇ ଦେବାର ପ୍ରତିଶ୍ରୁତି ଦେଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ଆସିଥିଲା। ସେହିପରି ଯାଜପୁର ବିଧାୟକଙ୍କ ଜାଲ୍ ଲେଟର ପ୍ୟାଡ୍ ବ୍ୟବହାର କରି ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଥିଲା।
କୋଉ ଗାଁ?
ଥାଲୁକୁଡ଼ି।
କ'ଣ ହେଇଛି ଆପଣଙ୍କର?
ଆମର କ'ଣ, ସେ ସୁଧାଂଶୁ ଶେଖର ରାଉତ ମୋ ଠାରୁ ସେ ଆମର ଯେ ଗାଡ଼ି ଚଲାଉଥିଲା ପିଲା ଡ୍ରାଇଭର, ତାରି ମାଧ୍ୟମରେ 4 ଲକ୍ଷ ଟଙ୍କା ନେଇଥିଲା।
କେବେ ନେଇଥିଲେ?
13/7/2012ରେ ନେଇଥିଲେ। ଯଦି କହିଥିଲେ, ମୁଁ ଏ କାମ କରୁଛି, ପୋଲ କାମ, ପୋଲ କାମ ସାରିକି ଆପଣଙ୍କୁ 6 ମାସ ମଧ୍ୟରେ ପଇସା ଫେରେଇ ଦେବି। ଏଗ୍ରିମେଣ୍ଟ କରିକି ନେଇଥିଲେ। ତାପରେ ହେଉଛି ତାଙ୍କ କତିକି 6 ମାସ ପରେ ଆମେ ଗଲାବେଳକୁ, ମୁଁ ଯାଇଛି ତ 5-10 ଥର, ମୋ ପିଲା ଯିଏ ବିଲା ଡ୍ରାଇଭର ଯିଏ, ସିଏ ଯାଇଛି 5-10 ଥର। ଲାଷ୍ଟକୁ ତାଙ୍କ ସ୍ତ୍ରୀ ଧମକେଇଲେ ଯେ ତୁମକୁ ରେପ୍ କେସ୍ ଦେବି। ଏଇଭଳିଆ କହିବାରୁ ଭୟରେ ଆମେ ଭୟଭୀତ ହେଇକି ଆଇନ ଆଶ୍ରୟ ନେବାକୁ ଯାଉଛୁ। ଆଉ ଆମ ପିଲାକୁ ଆଉ ପଠେଇଲି, ସିଏ କହିଲେ ମୁଁ ଆଉ ଯିବିନି, ଏଇଭଳିଆ ମୋ ନାଁରେ ରେପ୍ କେସ୍ ଦେବେ ବୋଲି କହୁଛନ୍ତି।
ପଇସା ଫେରେଇଛନ୍ତି ଜମା ନା?
ଜମା ପଇସା ଫେରେଇ ନାହାନ୍ତି।
କେତେ ବର୍ଷ ହେଇଗଲାଣି?
ଏଇଟା 9 ବର୍ଷ ଆସିକି ହେଇଗଲାଣି ଆଉ।
ଓହୋ।
ଏତେ ଦିନ ହେଲା ଆପଣ ଚୁପ୍ କାହିଁ ବସିଲେ?
ଏଇ ତ ହେଉଛି ଆମକୁ ଆମେ ଭାବୁଥିଲୁ ଏଇଠି ପାଖରେ ତାଙ୍କୁ ଦେଖା ପାଇଲେ ସିନା, ତାଙ୍କୁ ଦେଖା ପାଇବାଟା ଭାରି କଷ୍ଟକର ହେଇଯାଉଥିଲା। ସେ କେତେବେଳେ କେଉଁଠି ରହୁଥିଲେ କିଛି ଠିକ୍ ନାହିଁ ଘର।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।